ମୁଁ ପ୍ରିୟଙ୍କା। ସୋ ମୁଁ ଗୋଟେ ରିଲେସନସିପ୍ ଆଡଭାଇସ୍ ଦେବି। ଯେମିତିକି ଷ୍ଟାର୍ଟିଂରେ ଗୋଟେ କପଲ ନୂଆ ନୂଆ ଭଲ ପାଇବା ସମସ୍ତଙ୍କୁ ଭଲ ଲାଗେ। ଷ୍ଟାର୍ଟିଂରେ ଏଥିପାଇଁ ଭଲ ଲାଗେ କାହିଁକି ନା ପରସ୍ପର ବିଷୟରେ ଏତେ କିଛି ସମସ୍ତେ ଜାଣିନଥାନ୍ତି। ବଟ୍ ୱିଥ୍ ଟାଇମ୍ ଯେତେବେଳେ ବହୁତ ପୁରୁଣା ହେଇଯାଏ, ଗୋଟେ ଝିଅର ତାର ସବୁ ନେଚର, ତାର ସବୁ କ୍ୱାଲିଟି ସେ ପୁଅ ଜାଣିଯାଏ ଆଉ ପୁଅର ସବୁ କ୍ୱାଲିଟି ଆଉ ନେଚରକୁ ଝିଅ ଜାଣିଯାଏ। କିଛିଟା ଏମିତି ଅଛି ଯୋଉଠି ତାକୁ ଭଲ ଲାଗେନି, କିଛିଟା ଏମିତି ଅଛି ୟାକୁ ବି ଭଲ ଲାଗେନି। ବଟ୍ ଯୋଉ କପଲ ପରସ୍ପରର ସବୁ କ୍ୱାଲିଟିଜକୁ ଆଉ ସବୁ କିଛିକୁ ଆଡଜଷ୍ଟ କରିକି ଭଲ ପାଇବା ସହିତ, ଅଣ୍ଡରଷ୍ଟାଣ୍ଡିଂ ସହିତ ଯୋଉ କପଲ ରହିଲେ, ସେଇ କପଲ ହିଁ ଆଗକୁ ବଢି ପାରିବେ ଆଉ ତାଙ୍କ ରିଲେସନସିପ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହେ। So understanding is very important.
ଆଶା କରିବି ଯେ ଆପଣମାନେ ଭାଲେଣ୍ଟାଇନ୍ସ ୱିକ୍କୁ ଗୋଟେ ଭଲ ଭାବରେ ଏନ୍ଜୟ କରନ୍ତୁ। କେବଳ ଏଇଆ ନୁହେଁ ଯେ ଆମେ ଯାହାକୁ ଭଲ ପାଉଛେ ତାକୁ ରୋଜ୍ ଦେବା, ଇଏ ଦେବା, ସିଏ ଦେବା, ସେମିତି କିଛି ନାହିଁ। କାହିଁକିନା ଆମେ ରୋଜ୍ ଦେଇପାରିବା ଭଗବାନଙ୍କୁ, ଚକୋଲେଟ୍ ତ ଭଗବାନଙ୍କୁ ବି ଦେଇପାରିବା, ବାପା ମାଙ୍କୁ ବି ଦେଇପାରିବା। ତ କେବଳ ଭଲ ପାଇବା ଏଇଆ ନୁହେଁ ଯେ ଗୋଟେ ଝିଅକୁ ହିଁ ଭଲ ପାଇବ। ଯଦି ସେମିତି ଝିଅ ନ ମିଳିବ, ତାହେଲେ ବାପା ମାଙ୍କୁ ହିଁ ଭଲ ପାଉଥିବେ। ଯେତେବେଳକୁ ମିଳିଯିବ, ତାପରେ ତାକୁ ଭଲ ପାଉଥିବେ। ଆଉ ଭଲ ପାଇବା କେବେ ଦିଏନି ଯେ ଚକୋଲେଟ୍ ଦେଲେ ଭଲ ପାଇବା ବଢ଼େ, ଟେଡି ଦେଲେ ଭଲ ପାଇବା ବଢ଼େ। ଭଲ ପାଇବା କେବଳ ସେଇଠି ହିଁ ଥାଏ ଯୋଉଠି ତ୍ୟାଗ ଥାଏ। ତ୍ୟାଗ ମାନେ ମୁଁ ଏଇଆ କହୁନି ଯେ ମୁଁ ୟାରି ପାଇଁ ତାକୁ ଛାଡ଼ିଦେବି, ତାରି ପାଇଁ ତାକୁ ଛାଡ଼ିଦେବି। ଯଦି କେବେ ତ୍ୟାଗ ବିଷୟରେ ଜାଣିବାର ଅଛି, ତାହେଲେ କେବେ ନିଜ ବାପା ଆଉ ମାଙ୍କୁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ତାଙ୍କୁ ଦେଖିଲା ପରେ ହିଁ ଭଲ ପାଇବାର ମାନେ ହିଁ ଜଣାପଡ଼ିଯିବ। ତ ସେଇଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଭାଲେଣ୍ଟାଇନ୍ସ ୱିକ୍ର ବହୁତ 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 ଅଭିନନ୍ଦନ।
ହାଇ, ମୁଁ ଅଙ୍କିତା ଅନନ୍ୟା। ଆଜି ମୁଁ ଆପଣଙ୍କୁ ନା ଗୋଟେ ଲଭ୍ ଆଡଭାଇସ୍ ଦବାକୁ ଆସିଛି, କାରଣ ଏବେ ଚାଲିଛି ଭାଲେଣ୍ଟାଇନ୍ ୱିକ୍। ଆଉ ମୁଁ ଆଡଭାଇସ୍ ଏଇଆ ଦେବି କି ସବୁବେଳେ ସମସ୍ତଙ୍କ ମଝିରେ ଯେତେ ବି କପଲ ଅଛନ୍ତି, ତାଙ୍କ ଭିତରେ ଭଲ ବୁଝାମଣା ରହିବା ଦରକାର, ବିଶ୍ୱାସ ରହିବା ଦରକାର, ଯୋଉଥିପାଇଁ ତାଙ୍କ ରିଲେସନଟା ଆହୁରି ଷ୍ଟ୍ରଙ୍ଗ ହେଇପାରିବ।
ଫେବୃଆରୀ 14କୁ ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ପାଳନ କରାଯାଉଛି। ଗୋଟେ ରିଲେସନସିପ, ଲଭ୍ ରିଲେସନସିପ କଥା କୁହାଯାଉଛି। ଆମେ ମାନେ ସମସ୍ତେ ଜାଣିଛନ୍ତି, ଲଭ୍ ରିଲେସନସିପ କହିଲେ କେବଳ ଆମେ ବୁଝନ୍ତି ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ। ନୋ, ମୋ ମତରେ ଗୋଟେ ରିଲେସନସିପ କାହା ଭିତରେ ବି ହେଇଥାଇପାରେ। ଆମ ମାନଙ୍କର ଯେମିତି ଆମ ପ୍ରିୟ ବାପା ମା, ଆମ ଭଉଣୀ ଭାଇ, ଆମ ଗର୍ଲଫ୍ରେଣ୍ଡ, ଆମ ୱାଇଫ, ଆମ ଛୁଆ, ଆମେ ସମସ୍ତଙ୍କୁ ଭଲ ପାଉ। ତା ଭିତରୁ ଯାହାକୁ ବି ଆପଣ ଏତିକି ଟିକେ 0.1 ମିଲିମିଟର ଅଧିକା ଭଲ ପାଆନ୍ତି, ତା ପାଇଁ ଡେଡିକେଟେଡ କରିଦେବେ ଆପଣଙ୍କ ଭ୍ୟାଲେଣ୍ଟାଇନ୍ ଡେ କୁ। ଦେଖିବେ, ନିଶ୍ଚୟ ଭାବରେ ଏ ପ୍ରେମ ଦିବସଟା ଆପଣଙ୍କ ପାଇଁ ଗୋଟେ ଅଲଗା ପ୍ରକାର ହେଇକି ବାହାରିବ। ନମସ୍କାର।